ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ବେଳେ ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆଉ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 152ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଚାଲିଛି। ଶାସକ ତୃଣମୂଳ କଂଗ୍ରେସ ଆଉ ମୁଖ୍ୟ ବିରୋଧୀ ଦଳ ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। କଂଗ୍ରେସ ଆଉ ବାମ ଦଳ ବି ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଉ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅନେକ ବଡ଼ ନେତାଙ୍କ ପାଇଁ ଇଏ ଅଗ୍ନିପରୀକ୍ଷା। ଏହି ପର୍ଯ୍ୟାୟରେ ମୋଟ 1478 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 3,60,77,171 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ 16ଟି ଜିଲ୍ଲାର 152ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 44,000 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଚାଲିଛି। ରାଜ୍ୟର ସମସ୍ତ ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ସେଥିରୁ ପ୍ରାୟ 8500 ବୁଥ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଇଛି। 1500 ବୁଥରେ ସ୍ୱତନ୍ତ୍ର ନଜର ରଖାଯାଉଛି। ପଶ୍ଚିମବଙ୍ଗରେ ହାଇ ପ୍ରୋଫାଇଲ ସିଟ୍ ଗୁଡ଼ିକ ହେଉଛି ଖଡ଼ଗପୁର ସଦରରୁ ଦିଲ୍ଲୀପ ଘୋଷ ଯେଉଁଠି ଛିଡ଼ା ହେଇଛନ୍ତି, ଆସନସୋଲ ଦକ୍ଷିଣରୁ ଅଗ୍ନିମିତ୍ର ପାଲ, ବାହରମପୁରରୁ ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ପ୍ରମୁଖ ନେତାଙ୍କର ଭାଗ୍ୟ ପ୍ରଥମ ପର୍ଯ୍ୟାୟରେ ନିଶ୍ଚିତ ହେବ। ଏହି ସମୟରେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ପାଇଁ ନନ୍ଦୀଗ୍ରାମ ଆସନ ବି ବାଜିରେ ଲାଗିଛି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
क्षेत्र का सब पोलिंग एजेंट चला गया, पूरा जिला का भी मिल गया। एक में डिस्टर्ब था नॉर्थ कॉन्टाई में, वो भी क्लियर कर दिया।
Sir, biggest festival of democracy है सर, कुछ अपील करना
शांति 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 से होना चाहिए। तो जब काउंटिंग होगा तो पता ही चलेगा किस तरीके से असर हुआ।
सर, लोग
Death voter, fake voter, triple double entry और घुसपैठिया का नाम नहीं है तो ममता बनर्जी को जीतने का कोई स्कोप भी नहीं है।
सर, लोग ज्यादा
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବି, ପଶ୍ଚିମବଙ୍ଗରେ ଏଥର ବିଜେପି ଆସିପାରିବ କି ସତ୍ତାକୁ? ସେ ତମାମ ଚେଷ୍ଟା ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ 5 ବର୍ଷ ପୂର୍ବରୁ ମଧ୍ୟ ଯେଭଳି ଭାବେ ଦେଖିବାକୁ ମିଳିଥିଲା ଏବଂ ସେଇ ଚେଷ୍ଟା ଏଥର ବି ଦେଖିବାକୁ ମିଳୁଛି। ଏବଂ ଏଥର କୁହାଯାଉଛି ଯେ ଶୁଭେନ୍ଦୁ ଅଧିକାରୀ ଜାଣି ଜାଣି ଚ୍ୟାଲେଞ୍ଜ ଦେଇ ମମତା ଯେଉଁଠି ଯେଉଁଠି ଛିଡ଼ା ହେଇଛନ୍ତି ସେ ସେଇଠି ସେଇଠି ଛିଡ଼ା ହେଲେ ଏବଂ କୁହାଯାଉଛି ଏଥର ଦିଦି ନା ଦାଦା ଖେଲା ହେବ ନା ଖେଲାକୁ ଖତମ କରିବେ ବିଜେପିର ଶୁଭେନ୍ଦୁ ଅଧିକାରୀ, ତା ଉପରେ ନଜର। ତ କିଭଳି ଦେଖୁଛନ୍ତି ଆଜିର ମତଦାନ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଦାନ୍ତ ନିର୍ବାଚନ ମଣ୍ଡଳୀର 232 ନମ୍ବର ବୁଥ। ଏ ବୁଥରେ ଦେଖିପାରୁଥିବେ, ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ଏଠାରେ ଦେଖିବେ କେନ୍ଦ୍ରୀୟ ବାହିନୀ ଏଠାରେ ମୁତୟନ ଅଛନ୍ତି। ରାଜ୍ୟ ସରକାରଙ୍କର ଯୋଉ ପୋଲିସ ଏଠାରେ କୌଣସି ମୁତୟନ ନାହାନ୍ତି। ସେମାନେ କେବଳ ସୁରକ୍ଷା ଦୃଷ୍ଟିରୁ ପଇଁତରା ମାରୁଛନ୍ତି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ଦେଖନ୍ତୁ, ଜଣେ କେନ୍ଦ୍ରୀୟ ଭାଇ ଛିଡ଼ା ଅଛନ୍ତି, ଗୋଟିଏ ଗୋଟେ ତାଙ୍କର ଭୋଟର କାର୍ଡ ଯାଞ୍ଚ ଯାଉଛି, ତାଙ୍କର ଆଇଡେଣ୍ଟିଫିକେସନ ଯାଞ୍ଚ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ମତଦାନ ଚାଲିଛି। ଏଠି ଯଦି କଡ଼ା ଟକ୍କର କହିପାରିବା, ବିଜେପି ଏବଂ ଟିଏମସି ମଧ୍ୟରେ ଏଠି କଡ଼ା ଟକ୍କର ହେଉଛି। ଦାନ୍ତ ନିର୍ବାଚନ ମଣ୍ଡଳୀ ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କାରଣ ସେ ବର୍ତ୍ତମାନ ମତଦାନ ଦେବା ପାଇଁ ଆସିଛନ୍ତି। ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। দাদা, আপনার নামটা বলবেন?
তরুণগিরি বিলমাদিয়া।
কি বলবেন, কত ভোটার আছে এখানে?
এখানে 1050।
1050 ভোটার আছে। কি কেমন ভাবে ভোট চলছে?
ভোট শান্তিপ্রিয় ভোট চলছে। সকাল থেকে একটু প্রবলেম ছিল, মেশিনের গড়বড়, তারপরে শান্তি শৃঙ্খলা ভাবে ভোট হচ্ছে।
আপনি কি কিরকম নেতা চাইছেন এখানে?
এখানে যেভাবে উন্নয়নে বজায় রয়েছে, সেইভাবে যদি বজায় থাকে, তাহলে যে নেতা আছে সেই নেতাই মুখ্যমন্ত্রী।
ଆପଣ ଶୁଣୁଥିଲେ ଯେଉଁ ଏଠାରେ ପ୍ରାୟ 1050ରୁ ଅଧିକ ଭୋଟର ମତଦାନ କରିବେ, କାରଣ ଆଉ କିଛି ସମୟ ପରେ ମଧ୍ୟ ଯେହେତୁ ସକାଳ ସକାଳ ଟିକେ ବଡ଼ ଭିଡ଼ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଲୋକମାନେ ଆସ୍ତେ ଆସ୍ତେ ଆସୁ। ମୋ ସହଯୋଗକୁ ଚିତ୍ର ଦେଖିବା ପାଇଁ କହିବି, ଦେଖନ୍ତୁ କିଭଳି ଭାବରେ ବୁଥ ଭିତରେ ଜଣେ ପରେ ଜଣେ ଲାଇନ୍ ଦେଉଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ ଯାଞ୍ଚ କରାଯାଉଛି। ଯଦି କହିପାରିବା, ଏଠି ଦେଖିବା ମହିଳାଙ୍କ ସଂଖ୍ୟା ବହୁତ, କାରଣ ସେଠାରେ ମହିଳାମାନେ ସକାଳୁ ସକାଳୁ ଲାଇନ୍ ଦେଇଛନ୍ତି ଏବଂ ଭିଡ଼ ମଧ୍ୟ ଜମିଛନ୍ତି। ଏ ବୁଥ ହେଉଛି 232 ନମ୍ବର ବୁଥ, ଯେଉଁଠାରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି ଏବଂ ଲୋକମାନେ ଆସୁଛନ୍ତି ଏବଂ ଏଠି କେନ୍ଦ୍ରୀୟ ଟିମ୍ ମୁତୟନ ଅଛନ୍ତି। ଏଠାରେ କୌଣସି ପ୍ରକାର ଶାନ୍ତି ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଏଠି ମତଦାନ ଚାଲିଛି। ଲୋକମାନେ ଯାଉଛନ୍ତି, ଆସୁଛନ୍ତି ଏବଂ ଇଏ ହେଉଛି ଦାନ୍ତ ନିର୍ବାଚନ ମଣ୍ଡଳୀର 232 ନମ୍ବର ବୁଥ। ଏଠାରେ ସକାଳେ 1 ଘଣ୍ଟା ଧରି ମତଦାନ ବନ୍ଦ, କାରଣ ଇଭିଏମ୍ କ'ଣ ପ୍ରୋବ୍ଲେମ ଥିଲା ଏବଂ ଇଭିଏମ୍ ହେବା ପରେ ବର୍ତ୍ତମାନ ମତଦାନ ଏବଂ ଚିତ୍ର।
ଦେଖିବା ପାଇଁ କହିବି।
ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଛନ୍ତି ପଶ୍ଚିମବଙ୍ଗରୁ ଏବଂ ଦେଖିପାରୁଛନ୍ତି ପଶ୍ଚିମବଙ୍ଗରେ 232 ନମ୍ବର ବୁଥରେ କେଉଁଭଳି ଭାବେ ମତଦାନ ଚାଲିଛି ଏବଂ ଇଏ ମହିଳାଙ୍କ ଭିଡ଼, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମବଙ୍ଗ ଦାନ୍ତରୁ ନିର୍ବାଚନ ମଣ୍ଡଳୀ ଗୋମୁଣ୍ଡା ହାଇସ୍କୁଲ ପାଖରୁ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ। ସତ୍ୟଜିତ, ଜାଣିବାକୁ ଚାହିଁବି ସେଠାରେ ମତଦାନ କେମିତି ଚାଲିଛି, ମହିଳାଙ୍କର ଭିଡ଼କୁ କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ଯାହା ଉପରେ ସବୁଠୁ ଅଧିକ ନଜର ଥାଏ, କାରଣ ପଶ୍ଚିମବଙ୍ଗରେ ଯେବେ ଯେବେ ନିର୍ବାଚନ ଆସେ ହିଂସା ଚରମରେ ପହଞ୍ଚେ।
ନିର୍ବାଚନ କଥା ଯଦି ଆମେ ଦେଖିବା ଯେ ନିର୍ବାଚନ ପୂର୍ବରୁ ଯାହା ହିଂସା ହେଇଥିଲା, ନିର୍ବାଚନ ପରେ ଅଧିକ ହିଂସା ଦେଖିବାକୁ ମିଳିଥିଲା। ତେଣୁକରି ଏଥର ଯଦି ଆପଣ ଦେଖିବେ, ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ କଡ଼ାକଡ଼ି ନିୟମ କରାଯାଇଛି ଏବଂ ଯାହା ମଧ୍ୟ ପୂର୍ବରୁ ଆମର ଅଜିତ ମଧ୍ୟ ସୂଚନା ଦଉଥିଲେ ଯେ ଏଥର ଯଦି ଆପଣ ଦେଖିବେ ଯେ ପଶ୍ଚିମବଙ୍ଗର ଯୋଉ ସ୍ଥାନୀୟ ପୋଲିସ ରହିଛନ୍ତି, ପୋଲିସକୁ ରଖାଯାଇ ନାହିଁ। ସବୁ ବୁଥରେ ଯଦି ଆପଣ ଦେଖିବେ ଯେ ସିଆରପିଏଫ ର ଯବାନ ମାନେ ରହିଛନ୍ତି ଏବଂ ଆମେ ଯାହା ଦେଖୁଥିଲୁ ଏବଂ ବିଭିନ୍ନ ବୁଥ ମଧ୍ୟ ଆମେ ସକାଳଠୁ ବୁଲୁଛୁ, ଲୋକଙ୍କ ଭିତରେ ତ ଉତ୍ସାହ ଅଛି। ଯେତେବେଳେ ସେ ୭ଟା ବେଳେ ଯେତେବେଳେ ଗେଟ୍ ଖୋଲି ନଥିଲା, ତା ପୂର୍ବରୁ ଲୋକମାନେ ଲମ୍ବା ଲାଇନରେ ଆସିକି ଛିଡା ହେଇଥିଲେ। ସାଧାରଣତଃ ମହିଳାମାନେ ଆସିଥିଲେ। ଆମେ ଅନେକ ଲୋକଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିଲୁ। ସେମାନେ ଯାହା କହିବା କଥା ଯେ ଘରେ କାମ ସେମାନେ ପରେ କରିବେ, କିନ୍ତୁ ପ୍ରଥମେ ଆସିଛନ୍ତି ମତଦାନ କରିବାକୁ। ଯେହେତୁ ଖରା ହଉଛି, ତେଣୁ ଶୀଘ୍ର ମତଦାନ କରିକି ସେମାନେ ଫେରିବେ। ତେଣୁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖିବେ ଏଥର ଯୋଉ ଭୋଟ ପରସେଣ୍ଟେଜ ଆସିବ, ସେଥିରେ ମଧ୍ୟ ଭୋଟିଂ ପରସେଣ୍ଟେଜରେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡିବ ଯେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା ଯେ ସିଆରପିଏଫ ଯବାନ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖୁଛୁ ସେମାନେ ବିଭିନ୍ନ ବୁଥରେ କେବଳ ସୁରକ୍ଷା ଦଉନାହାନ୍ତି, ଯଦି ଆପଣ ଦେଖିବେ ତା ସହିତ ସାଧାରଣ ଭାବରେ ଯୋଉମାନେ ଆସୁଛନ୍ତି, ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି ବା ବୟସ୍କ ରହିଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ନେଇକି ବୁଥ ନିକଟରେ ମଧ୍ୟ ସେମାନେ ପହଞ୍ଚିବା ଭଳି କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ଆପଣ ଦେଖିବେ ଶାନ୍ତି ଶୃଙ୍ଖଳାରେ ସବୁ ଜାଗାରେ ମତଦାନ ଚାଲିଛି। ଏବଂ ତା ଭିତରେ ଆଉ ଗୋଟିଏ କଥା ହଉଛି ଯେ ଯେହେତୁ ଏଥର କେନ୍ଦ୍ରୀୟ ଫୋର୍ସକୁ ଏଠି ମୁତୟନ କରାଯାଇଛି, ତେଣୁ କେନ୍ଦ୍ରୀୟ ଫୋର୍ସ ମାନେ ମଧ୍ୟ ପୁରା ବୁଥ ଗୁଡିକୁ ଜଗିକି ରହିଛନ୍ତି। କେବଳ ବୁଥ ଭିତରେ ନୁହେଁ, ବୁଥ ବାହାରେ ଯଦି ଆପଣ ଦେଖିବେ 200 ମିଟର ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ବିଶେଷ ଗ୍ୟାଦରିଂ ହଉଛନ୍ତି, 2-3 ଜଣ ଲୋକ ଛିଡା ହଉଛନ୍ତି, ତାହେଲେ ସେଠି ମଧ୍ୟ ସେମାନେ ବନ୍ଦ କରୁଛନ୍ତି ବା ପ୍ରତିରୋଧ କରୁଛନ୍ତି ସେମାନଙ୍କୁ। ତେଣୁ ମୋଟାମୋଟି ପୁରାପୁରି କଡା ସୁରକ୍ଷା ଭିତରେ ଆମେ
ମାନେ ବୁଥ ରିଗିଂ ଯେମିତି ନ ହେଇପାରିବ ତା ଉପରେ ବି କଡ଼ା ନଜର ରଖିଛନ୍ତି କେନ୍ଦ୍ରୀୟ ଫୋର୍ସ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ହେଡ୍, ଯିଏକି ପହଞ୍ଚିଛନ୍ତି ପଶ୍ଚିମବଙ୍ଗରେ ଏବଂ ଆଜି ଚାଲିଛି ପ୍ରଥମ ପର୍ଯ୍ୟାୟରେ ମତଦାନ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.